ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବୃଷ ରାଶି ବ୍ୟକ୍ତି, ଜୁଲାଇ 4ରୁ 6 ଭାଗ୍ୟ ବଦଳିଯିବ। ସମ୍ମାନ, ନୂଆ ଆୟ ଓ ସୌଭାଗ୍ୟର ବଡ଼ ବଡ଼ ସଂକେତ ମିଳିବ। କ'ଣ ସବୁ ପରିବର୍ତ୍ତନ ରହିବ, କେଉଁ ବିଷୟରେ ସାବଧାନ ସତର୍କ ରହିବେ, ତା ସହିତ କ'ଣ ଏପରି ଉପାୟ ପ୍ରତିକାର କରିବେ, ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅଚାନକ କିଛି ବଡ଼ ପରିବର୍ତ୍ତନ ଆପଣ ଦେଖିବାର ଅଛି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତ କିଛି ମାସ ଧରି ଆପଣ ଭାବୁଥିଲେ ଯେ ମୋ ପରିଶ୍ରମର ମୂଲ୍ୟ କେହି ବୁଝୁନାହାନ୍ତି, ମୁଁ ଏତେ ଚେଷ୍ଟା କରୁଛି, ତାହାର ଫଳ କାହିଁକି ଡେରିରେ ମିଳୁଛି, ମୋ ଭାଗ୍ୟ କେବେ ବଦଳିବ? ତ ଜୁଲାଇ 4ରୁ 6 ମଧ୍ୟରେ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ କିଛି ନୂଆ ସଂକେତ ଆଣିକରି ଆସୁଅଛି। ଏହି ତିନୋଟି ଦିନରେ ସମ୍ମାନ ବଢ଼ିବାର ସଂକେତ, ନୂଆ ଆୟର ସମ୍ଭାବନା, ସୁଖ ସୌଭାଗ୍ୟ ବଢ଼ିବାର ଆପଣ ଅନୁଭବ କରିପାରିବେ ଏବଂ ଗୋଟିଏ ଦିନ ଆପଣଙ୍କର ଯାତ୍ରାରେ ଟିକେ ସତର୍କ ରହିବେ, କିନ୍ତୁ ଅର୍ଥ ଲାଭର ମଧ୍ୟ ସଂକେତ ଏହି ଦିନ ବନିବ। ପ୍ରତ୍ୟେକ ବିଷୟ ଉପରେ ଆମେ କଥା ହେବା। ଦେଖନ୍ତୁ, ଗ୍ରହମାନଙ୍କର ସୁନ୍ଦର ସଂଯୋଗ ଯେବେ ବନିଥାଏ, ତାହା ତ ଆମ ପାଇଁ ବହୁତ ହିଁ ଭଲ ରହିଥାଏ। କିନ୍ତୁ ମନେ ରଖିଥାନ୍ତୁ, ନିଜର ନିଷ୍ପତ୍ତି ଓ କାର୍ଯ୍ୟ ଆମ ହାତରେ ରହିଥାଏ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏପରି ଗୋଟିଏ କଥା ବା ଉପାୟ ରହିଛି ଯାହା ଆପଣଙ୍କର ସମୟଗୁଡ଼ିକୁ ଅଧିକ ସକାରାତ୍ମକ କରିବ। ବୃଷରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସୁଖ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଆରାମ, ସମ୍ପର୍କ ଓ ଭୌତିକ ସୁବିଧାମାନଙ୍କର କାରକ ଗ୍ରହ। ଏହି କ୍ରମରେ ଚନ୍ଦ୍ରଙ୍କର ପରିବର୍ତ୍ତନର ପ୍ରଭାବ ଆପଣଙ୍କର ମନକୁ ଅଧିକ ସମ୍ବେଦନଶୀଳ କରିପାରେ। ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କର ସମାଜରେ ପରିଚୟ ଓ ସମ୍ମାନକୁ ବଢ଼ାଇବ। ବୁଧଙ୍କର ପ୍ରଭାବରୁ ଆପଣଙ୍କ ଜୀବନରେ କିଛି ନୂଆ ଚିନ୍ତା, ଯୋଜନା, ଧନ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ଉପରେ ଧ୍ୟାନ ଆପଣଙ୍କୁ ଆସିପାରେ। ଦେଖନ୍ତୁ, ବୃଷରାଶି ବ୍ୟକ୍ତିଙ୍କର ସ୍ୱଭାବ ହେଉଛି ହୃଦୟକୁ ଛୁଇଁବା। ଆପଣଙ୍କ ଜୀବନର ଗୋଟେ ବିଶେଷତା ହେଉଛି, ଆପଣ ଥରେ କାହାକୁ ନିଜର ବୋଲି ମାନିଲେ ତାଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଆପଣ ଶାନ୍ତ ସ୍ୱଭାବର, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ମନରେ ଦୁଃଖ ନାହିଁ। ଆପଣ ବାହାରୁ ଯେତେ ଶାନ୍ତ ଦେଖାଯାଆନ୍ତି, ଭିତରେ ସେତେ ଗଭୀର ଭାବନା ଆପଣଙ୍କର ରହିଥାଏ। ଆପଣ ଅନେକ ସମୟରେ ନିଜ ଦୁଃଖ କାହାକୁ କୁହନ୍ତି ନାହିଁ, ଚୁପଚାପ ସହି ନେଇଥାନ୍ତି। କିନ୍ତୁ ଜ୍ୟୋତିଷଶାସ୍ତ୍ର କହିଥାଏ, ଯେଉଁ ଲୋକମାନେ ଅଧିକ ଧୈର୍ଯ୍ୟ ରଖନ୍ତି, ସମୟ ସେଇମାନଙ୍କୁ ବିଳମ୍ବରେ ହେଉ କିନ୍ତୁ ଉତ୍ତମ ଫଳ ଦେଇଥାଏ। ଏ କଥାଟିକୁ ମନେ ରଖନ୍ତୁ। ତ ଜୁଲାଇ 4 ତାରିଖ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ସମ୍ମାନ ବୃଦ୍ଧି ଓ ନୂତନ ଆୟର ସମ୍ଭାବନା ନେଇକରି ଆସୁଅଛି। ଏହି ତିନୋଟି ଦିନ ମଧ୍ୟରୁ ଜୁଲାଇ 4 ତାରିଖ ଆପଣଙ୍କ ଜୀବନରେ ବିଶେଷ ପରିବର୍ତ୍ତନ ହେବାର ଅଛି। ବିଶେଷ ଦିନ ଆପଣଙ୍କ ପାଇଁ ରହିବ ଏହି ଦିନଟି। ଗ୍ରହମାନଙ୍କର ଶକ୍ତି ଏହି ଦିନ ଆପଣଙ୍କର ସାମାଜିକ ପରିଚୟ କିଛି ବଢ଼ାଇପାରେ, କାମର ମୂଲ୍ୟକୁ ବଢ଼ାଇପାରେ। ଏପରି କିଛି ସଂକେତ ଆପଣ ଦେଖିପାରିବେ। କୌଣସି ଲୋକ ଆପଣଙ୍କର ପ୍ରଶଂସା କରିପାରନ୍ତି, କୌଣସି ଅଧିକାରୀ ଆପଣଙ୍କୁ ଗୁରୁତ୍ୱ ଦେବେ, କୌଣସି ପରିବାର ସଦସ୍ୟ ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ କରିବେ କିମ୍ବା କୌଣସି ପୁରୁଣା ପରିଶ୍ରମର ଫଳ ଏହି ଦିନ ଆପଣଙ୍କୁ ମିଳିବ। ତ ଏହି କଥାଟିକୁ ଆପଣ ମନେ ରଖନ୍ତୁ। ନୂତନ ଆୟର ସଂକେତ। ଜୁଲାଇ 4 ତାରିଖ ଦିନ ଆପଣଙ୍କର ଆର୍ଥିକ ଜୀବନରେ କିଛି ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବାର ଅଛି। ଅତିରିକ୍ତ ଆୟର ସୁଯୋଗ ମିଳିବ, ନୂଆ କାମର ଅଫର୍ କିଛି ମିଳିବ, ପୁରୁଣା ଧନପ୍ରାପ୍ତି ହେବ କିମ୍ବା ନୂଆ ବ୍ୟବସାୟିକ ଆରମ୍ଭ କିଛି ଆପଣ ଏହି ଦିନ କରିପାରନ୍ତି। ଏହା ଧନଲାଭର ବିଶେଷ ବଡ଼ ଦିନ ହେବାର ଅଛି। ନିଶ୍ଚିତ ଭାବରେ ତ କହିହେବନି ଆପଣ କେଉଁ କ୍ଷେତ୍ରରୁ କେଉଁ ଭାବରେ ଆପଣ ଧନଲାଭ କରିବେ, କିନ୍ତୁ କିଛି ନୂଆ ଆର୍ଥିକ ରାସ୍ତା ଖୋଲିବାର ସଂକେତ ଏହି ଦିନ ଦେଖାଯାଉଅଛି। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ଦିନ ବହୁତ ହିଁ ଭଲ ରହିବ। ନୂଆ ଦାୟିତ୍ୱ ଉପର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେବ, ନିଜ କାମର ପ୍ରଶଂସା ଆପଣଙ୍କୁ ମିଳିବ। ଏପରି କିଛି ଅନୁଭବ ଆପଣ କରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଦିନଟି କିଛି ଆଶାପୂର୍ଣ୍ଣ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭାବିଚିନ୍ତି କାମ କରନ୍ତି, ଏଟା ନିଶ୍ଚିନ୍ତ ସତ। ତୁରନ୍ତ ନିଷ୍ପତ୍ତି ନେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ଏହି ଗୁଣ ଅନେକ ସମୟରେ ଆପଣଙ୍କୁ କ୍ଷତିରୁ ମଧ୍ୟ ବଞ୍ଚାଇଥାଏ। ମନେ ରଖିଥାନ୍ତୁ, ଏ ଗୁଣ ଆପଣଙ୍କ ପାଇଁ ବହୁତ ହିଁ ଭଲ କାମ କରିଥାଏ। ତ ପ୍ରତ୍ୟେକ ଜିନିଷକୁ ଭଲସେ ଚିନ୍ତା ବିଚାର କରିବା ଆପଣଙ୍କ ପାଇଁ ଏକ ଭଲ ଅଭ୍ୟାସ। ତ ମନେ ରଖିଥାନ୍ତୁ, 4 ତାରିଖରେ ନୂଆ ଗ୍ରାହକ, ନୂଆ ବ୍ୟବସାୟିକ ଧାରଣା କିମ୍ବା ପୁରୁଣା ଅଟକିଥିବା କାମରେ କିଛି ଗତି ଦେଖାଯାଇପାରେ, କିଛି ପରିବର୍ତ୍ତନ ଆସିପାରେ। ମନେ ରଖିଥାନ୍ତୁ, ବୃଷରାଶି ବ୍ୟକ୍ତି, ଯେଉଁ ଲୋକ ଆଜି ଆପଣଙ୍କ ନୀରବତାକୁ ଦୁର୍ବଳତା ବୋଲି ଭାବୁଛନ୍ତି, ସମୟ ଆସିଲେ ସେହି ଲୋକମାନେ ଆପଣଙ୍କ ଧୈର୍ଯ୍ୟ ଓ ପରିଶ୍ରମକୁ ସମ୍ମାନ କରିବେ। ଆପଣଙ୍କ ଜୀବନରେ ଯାହା ଡେରିରେ ଆସିଥାଏ, ସେଥିରେ ମୂଲ୍ୟ ମଧ୍ୟ ଅଧିକ ରହିଥାଏ। ଏ କଥାଟିକୁ ମନେ ରଖିଥାନ୍ତୁ। ତ ଆଗକୁ ଆମେ ଜାଣିବା କି 5 ଜୁଲାଇରେ ଏବଂ 6 ଜୁଲାଇରେ କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ସୁଖ ସୌଭାଗ୍ୟର ବୃଦ୍ଧି, ପରିବାର, ପ୍ରେମ ସମ୍ପର୍କ, କେଉଁ କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବ, ସବୁକିଛି ଜାଣିବା। ଦେଖନ୍ତୁ, ବୃଷ ରାଶି ବ୍ୟକ୍ତି, ଆପଣ ଜୀବନରେ ଅନେକ କିଛି ହରାଇଥାଇପାରନ୍ତି, କିନ୍ତୁ ଗୋଟିଏ ଜିନିଷ କେବେ ବି ହାରନ୍ତି ନାହିଁ, ତାହା ହେଉଛି ଆଶା। ଆପଣ ଯେତେ ଥର ଭାଙ୍ଗିଛନ୍ତି, ସେତେ ଥର ପୁଣି ଉଠି ଠିଆ ହୋଇଛନ୍ତି। ସେଥିପାଇଁ ଗ୍ରହଗୋଚରର ଏହି ସମୟ ଆପଣଙ୍କ ମନରେ ନୂଆ ବିଶ୍ୱାସ ଜଗାଇପାରେ। 5 ଜୁଲାଇ ଆପଣଙ୍କ ପାଇଁ ସୁଖ, ଆନନ୍ଦ ଓ ସୌଭାଗ୍ୟର ଅନୁଭବ ନେଇକରି ଆସୁଅଛି। ସୁଖ ସୌଭାଗ୍ୟର ବୃଦ୍ଧି ରହୁଅଛି। ଏହି ଦିନ ଶୁକ୍ରଙ୍କର ଶକ୍ତି ଆପଣଙ୍କ ମନକୁ ଅଧିକ ସକାରାତ୍ମକ କରିବ। ଆପଣ ଅନୁଭବ କରିବେ ଯେ ଧୀରେ ଧୀରେ ମୋ ଜୀବନ ପୁଣି ଠିକ୍ ରାସ୍ତାକୁ ଫେରୁଛି। ପରିବାରରେ ଶାନ୍ତି, ମନରେ ଖୁସି, କୌଣସି ଶୁଭ ଖବର ପ୍ରାପ୍ତ ହେବ, କୌଣସି ପୁରୁଣା ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ସୌଭାଗ୍ୟର ଅର୍ଥ ସବୁବେଳେ ଧନ ନୁହେଁ, ଏହି କଥାକୁ ମନେ ରଖନ୍ତୁ। କେବେ କେବେ ଠିକ୍ ସମୟରେ ଠିକ୍ ଲୋକଙ୍କ ସହିତ ଦେଖାହେବା, ଅଟକିଥିବା କାମରେ ଗତି ଆସିବା, ପରିବାରରେ ଖୁସିର ବାତାବରଣ ରହିବା, ମନରେ ନୂଆ ସାହସ ଆସିବା, ଏହା ସବୁ ମଧ୍ୟ ସୌଭାଗ୍ୟର ଲକ୍ଷଣ ହୋଇଥାଏ। ଏପରି କିଛି ସମୟ ଆପଣ ଆଗକୁ ଦେଖିବେ।
ପ୍ରେମ ସମ୍ପର୍କରେ ଜାଣିବା ତ ବୃଷ ରାଶି ବ୍ୟକ୍ତି, ଆପଣ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଆପଣ ଏମିତି ଏକ ଲୋକ ଯେଉଁମାନେ ସମ୍ପର୍କକୁ ବର୍ଷ ବର୍ଷ ଧରି ରଖିବାକୁ ଚାହିଁଥାନ୍ତି। ଏହି ଦିନ ଜୀବନସାଥୀଙ୍କ ସହିତ ଭଲ ସମୟ କଟିବ, ପରିବାର ସହିତ ଆଲୋଚନା ବଢ଼ିବ, ଭୁଲ ବୁଝାମଣା ସବୁ ଦୂର ହେବ ଏବଂ ଆପଣଙ୍କର ପ୍ରିୟଜନମାନଙ୍କର ଆପଣଙ୍କୁ ସମର୍ଥନ ମିଳିବ। ପାରିବାରିକ କ୍ଷେତ୍ରରେ ଆପଣ ପରିବାର ପାଇଁ ବହୁତ କିଛି କରିଥାନ୍ତି। ଅନେକ ସମୟରେ ନିଜର ଇଚ୍ଛାକୁ ଛାଡ଼ି ଅନ୍ୟଙ୍କ ସୁଖ ପାଇଁ କାମ କରନ୍ତି। ଏହି ଦିନ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଭଲ କଥା କିଛି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଛୋଟ ଛୋଟ କଥା ମଧ୍ୟ ମନକୁ ଖୁସି ଦେଇପାରେ, ମନେ ରଖିଥାନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାମକୁ ନେଇ ଅତ୍ୟଧିକ ଆତ୍ମବିଶ୍ୱାସୀ ଆପଣ ଅନୁଭବ କରିପାରନ୍ତି। ସହକର୍ମୀମାନଙ୍କର ସହଯୋଗ, ଅଧିକାରୀମାନଙ୍କର ସମର୍ଥନ, ନୂଆ ଯୋଜନାରେ କାମ କରିବାର ସୁଯୋଗ ଆପଣଙ୍କୁ ଏହି ଦିନ ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂଆ ଗ୍ରାହକ, ଭଲ ସଂଯୋଗ, ପୁରୁଣା କର୍ମରେ ଉନ୍ନତି, ନୂଆ ଭାବନା, ବିଜନେସ୍ କ୍ଷେତ୍ରରେ କିଛି ପରିବର୍ତ୍ତନ। କିନ୍ତୁ ମନେ ରଖିଥାନ୍ତୁ, ଏହି ଦିନ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକିଏ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ତ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ସଂଘର୍ଷ ହେଉଛି ଆପଣ ସମସ୍ତଙ୍କୁ ଖୁସି ଦେବାକୁ ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜେ କେତେ ଥର ଯେ ଦୁଃଖ ପାଇଛନ୍ତି ତାହା କେବଳ ଆପଣ ହିଁ ଜାଣିଛନ୍ତି। ଏହିସବୁ କଥା ଯଦି ଆପଣଙ୍କୁ ପ୍ରକୃତରେ ପସନ୍ଦ ଲାଗୁଅଛି, ବୃଷ ରାଶି ବ୍ୟକ୍ତି, ଆପଣଙ୍କୁ ଆମର ଏହି ପ୍ରେଡ଼ିକ୍ସନ୍ ଆପଣଙ୍କ ଉପରେ ଠିକ୍ ବସୁଅଛି, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ, 100% ସତ ବୋଲି ଲେଖନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ କିଛି କରନ୍ତୁ, ଯାହାଫଳରେ ଆମେ ଆଗକୁ ଏହିପରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବୁ। ଆପଣ ନିଜର ପରିବାରର କୌଣସି ବ୍ୟକ୍ତିଙ୍କୁ, କୌଣସି ଲୋକଙ୍କୁ ଛାଡ଼ିବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ସହିତ ମିଳିମିଶି ରହିବା ପସନ୍ଦ କରିଥାନ୍ତି। କାହା ମନରେ ଦୁଃଖ ହେଲା ଭଳି, କାହା ମନରେ କଷ୍ଟ ହେଲା ଭଳି କେବେ ବି କିଛି କହିନଥାନ୍ତି। ଯେଉଁମାନେ ଆପଣଙ୍କର ମୂଲ୍ୟ ବୁଝନ୍ତି, ସେମାନେ ଆପଣଙ୍କୁ ଧରି ରଖିଥାନ୍ତି। ଯେଉଁମାନେ ଆପଣଙ୍କର ମୂଲ୍ୟ ବୁଝନ୍ତି ନାହିଁ, ସେମାନଙ୍କୁ ନେଇ ଆପଣ ନିଜର ଶାନ୍ତିକୁ ନଷ୍ଟ କରନ୍ତି ନାହିଁ। ଏହି କଥାଟିକୁ ଆପଣ ମନେ ରଖନ୍ତୁ। ତ ଗୋଟେ କଥା ମନେ ରଖିଥାନ୍ତୁ, ଭାଗ୍ୟ ଯେତେବେଳେ ପରିବର୍ତ୍ତନର ସଂକେତ ଦେଇଥାଏ, ସେତେବେଳେ ବଡ଼ ପରିବର୍ତ୍ତନ ହେବା ପୂର୍ବରୁ କିଛି ଛୋଟ ଛୋଟ ସଂକେତରୁ ଆରମ୍ଭ ହୋଇଥାଏ। ତ ଜୁଲାଇ 6 ତାରିଖରେ ଆପଣଙ୍କ ପାଇଁ ଯାତ୍ରାରେ ସଫଳତା, ଅର୍ଥ ଲାଭର ଯୋଗ, ତା ସହିତ କେଉଁ କ୍ଷେତ୍ରରେ ଟିକେ ସତର୍କ ରହିବେ ତାହା ମଧ୍ୟ ଜାଣିବା। ଦେଖନ୍ତୁ ବୃଷ ରାଶି ବ୍ୟକ୍ତି, ଆପଣ ଅନେକ ଥର ଜୀବନରେ ଏମିତି କିଛି ହୋଇଛି, ଆପଣ ଗୋଟିଏ ରାସ୍ତା ବାଛିଥିଲେ, କିନ୍ତୁ ଭାଗ୍ୟ ଆପଣଙ୍କୁ ଅନ୍ୟ ଏକ ରାସ୍ତାରେ ନେଇଗଲା। ସେତେବେଳେ ଆପଣ ଦୁଃଖ ପାଇଥିଲେ, କିନ୍ତୁ କିଛି ସମୟ ପରେ ବୁଝିଥିଲେ ଭଗବାନ ଯାହା କରିଥାନ୍ତି ତା ପଛରେ କୌଣସି ନା କୌଣସି ରହସ୍ୟ, କୌଣସି ନା କୌଣସି କାରଣ ରହିଥାଏ। ଜୁଲାଇ 6 ତାରିଖ ମଧ୍ୟ ସେହିପରି ଏକ ଦିନ ହୋଇପାରେ। ଗୋଟିଏ ଏପରି ଯାତ୍ରା କିମ୍ବା ବାଧା ଆପଣଙ୍କୁ ଦେଖିବାକୁ ମିଳିପାରେ। ଗୋଟିଏ କାର୍ଯ୍ୟ ହେଉ ହେଉ ସେଥିରେ କିଛି ବାଧା ସୃଷ୍ଟି ହୋଇପାରେ। କୌଣସି ଯାତ୍ରାରେ ଆପଣ ଯାହାକି ଆଶା କରିନଥିବେ ସେଥିରେ କିଛି ବିଫଳତା ମିଳିପାରେ। ଫଳ ନ ମିଳିବାର କିଛି ସଂକେତ ରହିଥାଏ ନିଶ୍ଚିତ, ଏପରି କିଛି ଆପଣ ଦେଖିପାରନ୍ତି। କିନ୍ତୁ ଅନ୍ୟପଟେ ଅର୍ଥଲାଭର ବହୁତ ସଂଯୋଗ ବନିବ ଏହି ଦିନ। ଆପଣ ସକାରାତ୍ମକ ଜଣାଯିବେ, ଆପଣଙ୍କ ଠାରେ ଉର୍ଜା ଅଧିକ ରହିବ। ଏହି ଦିନ ଯାତ୍ରା ସମ୍ବନ୍ଧୀୟ କୌଣସି ଯୋଜନାକୁ ନେଇ ଅଧିକ ଆଶା କରନ୍ତୁ ନାହିଁ। ଯାତ୍ରାରେ କିଛି ବିଳମ୍ବ ହୋଇପାରେ, ନିର୍ଦ୍ଧାରିତ କାମ ଠିକ୍ ସମୟରେ ସମ୍ପନ୍ନ ହୋଇନପାରେ, କୌଣସି ଲୋକଙ୍କ ସହିତ ଦେଖା ହେବାର ଯୋଜନା ବଦଳିପାରେ କିମ୍ବା କାହା ସହିତ ମନ ମିଶିବ ନାହିଁ ଏହି ଦିନ। ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ବିଳମ୍ବ ଖରାପ ସମୟ ପାଇଁ ନୁହେଁ। କେବେ କେବେ ଭାଗ୍ୟ ଆମକୁ ଭୁଲ ସମୟ, ଭୁଲ ପରିସ୍ଥିତିରୁ ଦୂରେଇ ରଖିଥାଏ ଆମର ଭଲ ପାଇଁ। ଏହି କଥା ମଧ୍ୟ ମନେ ରଖନ୍ତୁ। କେଉଁଦିନ ଯିବାକୁ ଥାଏ କିନ୍ତୁ ଆମେ ଯାଇପାରିନଥାଉ, ଗ୍ରହଗୋଚର ଯାହା ବି କହୁଥାଉ ନା କାହିଁକି, ଯଦି ଆମର ଯିବାର ଥିବ, ଆମର କୌଣସି କାମ ହେବାର ଥିବ, ଅଟକି ଯାଇଥାଏ ବା ସେ ଆମେ ଯାଇପାରିନଥାଉ, ତାହା ପଛରେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ। କାରଣ ହୁଏତ କିଛି ଖରାପ ଥିଲା, ହୁଏତ କିଛି ଭୁଲ ଥିଲା, ଆମକୁ ଭଗବାନ ସୁଧାରୁଛନ୍ତି। ନିଶ୍ଚିତ ରୂପେ ତାହାର ଭଲ ଉଦ୍ଦେଶ୍ୟର ନିଶ୍ଚିତ ରୂପେ ଆପଣ ସକାରାତ୍ମକ ଦିଗରେ ଚିନ୍ତା କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କର ଅଟକିଥିବା ଧନ ଫେରିବ, କୌଣସି ପୁରୁଣା ଦେୟ ପ୍ରାପ୍ତ ହୋଇପାରେ, କୌଣସି ନୂଆ ଆୟର କିଛି ସୋର୍ସ ଆପଣ ପାଇପାରନ୍ତି, ଏହି ବିଷୟରେ କିଛି ଚିନ୍ତା ଆସିପାରେ, କିମ୍ବା କୌଣସି ଛୋଟ ଆର୍ଥିକ ଲାଭ ଆପଣଙ୍କୁ, ଏପରି କିଛି ସଂକେତ ଆପଣ ନିଶ୍ଚିତ ରୂପେ ଦେଖିବେ ଏହି ଦିନ। ତା ସହିତ ଏହି ଦିନ ଆପଣ ଧନ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ଅଯଥା ଖର୍ଚ୍ଚ ଟିକେ ମଧ୍ୟ ରହୁଅଛି। ତା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ସମ୍ମାନ ବଢ଼ିବ, କାମର ପ୍ରଶଂସା ମିଳିବ, ନୂଆ ସୁଯୋଗ ମିଳିବ, ଭବିଷ୍ୟତକୁ ନେଇ ନୂଆ ଆଶା କିଛି ଜନ୍ମ ନେଇପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଯୋଜନା, ପୁରୁଣା ଗ୍ରାହକଙ୍କ ସହିତ ପୁଣି ସଂଯୋଗ କିମ୍ବା ଭବିଷ୍ୟତର ଲାଭ ପାଇଁ ମୂଳଦୁଆ କିଛି ପ୍ରସ୍ତୁତି। ବୃଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଜାଣିବା ତ ବୃଷ ରାଶି ବ୍ୟକ୍ତି, ଆପଣ ବାହାରୁ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ କିଛି ଭାବିଯାଆନ୍ତି। ତ ମନେ ରଖିଥାନ୍ତୁ, ଅଧିକ ଚିନ୍ତା, ମାନସିକ କ୍ଳାନ୍ତି, ନିଦର ଅଭାବ ଏହିସବୁ ଏବଂ ଶକ୍ତି କମିଯିବାର ଅନୁଭବ, ଏପରି କିଛି ଅସୁବିଧା ଆପଣ ଏହି ଦିନ ଦେଖିପାରନ୍ତି। ଏହିସବୁ କଥା ପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ। ତ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଗୋଟିଏ କଥା ବହୁତ ଡେରିରେ, ତ ଗୋଟିଏ କଥା ମନେ ରଖନ୍ତୁ ବୃଷ ରାଶି ବ୍ୟକ୍ତି, ଆପଣ ସମସ୍ତଙ୍କ ପାଇଁ ତ ସବୁକିଛି କରିଦେଲେ, କିନ୍ତୁ ସବୁ ଲୋକ ଆପଣଙ୍କୁ ବୁଝିଲେ ନାହିଁ। କିନ୍ତୁ ଏହା ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଆପଣଙ୍କର ବଡ଼ ହୃଦୟର ପରିଚୟ ହୋଇଥାଏ। ଜୀବନ ଆପଣଙ୍କୁ ଅନେକ ପରୀକ୍ଷା ଦେଇଛି, କିନ୍ତୁ ପ୍ରତ୍ୟେକ ପରୀକ୍ଷା ପରେ ଆପଣ ଆଗଠାରୁ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ଏହା ଆପଣ ଆପଣଙ୍କର ମନକୁ ପଚାରିକି ବୁଝନ୍ତୁ। ଜୁଲାଇ 4 ଆପଣଙ୍କର ସମ୍ମାନ ବୃଦ୍ଧି, ନୂତନ ଆୟର ସଂକେତ ଦେଖାଯିବ। ଜୁଲାଇ 5 ସୁଖ, ଶାନ୍ତି ଓ ସୌଭାଗ୍ୟର ଅନୁଭୂତ ହେବ। ଜୁଲାଇ 6 ଯାତ୍ରା ଟିକେ ସତର୍କ ରୁହନ୍ତୁ, କିନ୍ତୁ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ମିଳି ରହିବ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ଏହି ତିନୋଟି ଦିନ ଆପଣ ବିଶେଷ କରି ମନେ ରଖିଥାନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ଜପ କରନ୍ତୁ। ଘରର ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଏହି ଦିନମାନଙ୍କରେ କୌଣସି ଦିନ ବି ଆପଣ ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ, ଛୋଟ ପିଲାମାନଙ୍କୁ ମିଠା କିମ୍ବା ଫଳ ବଣ୍ଟନ କରନ୍ତୁ, ଗାଈକୁ ସବୁଜ ଘାସ କିମ୍ବା ଶାଗ ଗୁଡ଼ା ଖାଇବାକୁ ଦିଅନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହିଛି ତାହା ସବୁ ଦୂର ହେବ ଏବଂ ଆପଣଙ୍କ ଭାଗ୍ୟରେ ପ୍ରତିଶତ ବଢ଼ିବ ଏବଂ ଅନେକ ଦିଗରୁ ଆପଣ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତ ଏହି ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ ଯଦି ପ୍ରକୃତରେ ଭଲ ଲାଗିଅଛି, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି କିଛି କୁହନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।